ବାକି ମୋ ବସରେ ସିନା ଆସିଲେ, ବାକି ଏଇ ଯୋଉ ମାହୋଲଟା ନା, ଏ ମାହୋଲ ସେ ବସରେ ନାହିଁ। ହେଇ ଗାଇଜ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ ବ୍ଲଗରେ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଲାଇଫରେ ନା ଗୋଟେ ସାଙ୍ଗର ମହତ୍ଵ ବହୁତ ଅଧିକା ବି ଥାଏ କି ଏମିତି କିଛି କଥା ଥାଏ ଯୋଉ କଥାଟାକୁ ଯେ ସେ କାହାକୁ ସେୟାର କରିପାରେନି, କେବଳ ସେ ସାଙ୍ଗକୁ ହିଁ ସେୟାର କରେ। ସାଙ୍ଗର ଗୋଟେ ପ୍ରେଜେନ୍ସ ହିଁ ବହୁତ ବଡ଼ କଥା। ଗୋଟେ ଯଦି ଭଲ ସାଙ୍ଗ ଆପଣଙ୍କ ଲାଇଫରେ ମିଳିଗଲା ନା, ତାଠୁ ବଡ଼ କଥା ଆଉ କିଛି ନାହିଁ। I Hope ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଲାଇଫରେ ବହୁତ ଏନ୍ଜୟ କରିଥିବେ, ବହୁତ ମେମୋରି କ୍ରିଏଟ୍ କରିଥିବେ, ଯେମିତି ଆମମାନେ ସମସ୍ତେ ମେମୋରି କ୍ରିଏଟ୍ କରୁଛୁ। ମୁଁ ମାନେ ୟୁଜି ଟାଇମ୍ ତକ୍, ଗ୍ରାଜୁଏସନ୍ ଲାଷ୍ଟ ତକ୍ ମୁଁ ଏତେ ଏନ୍ଜୟ କରିନଥିଲି, କାରଣ ଏତେ ବୁଲାବୁଲି କରିନଥିଲି ଯେତିକି ମୁଁ ମାନେ ଏଇ ପିଜି ଟାଇମ୍ରେ ଆମେ ଏତେ ଏନ୍ଜୟ କରୁଛୁ, ଏତେ ଟାଇମ୍ ସ୍ପେଣ୍ଡ କରୁଛୁ ସାଙ୍ଗମାନଙ୍କ ସହିତ। ଆଜିର ସ୍ପେଶାଲ ଡେ, ତ ଆଜିର ସ୍ପେଶାଲ ଡେ ପାଇଁ ଆମର ସ୍ପେଶାଲ ମେମୋରି ଆମେ କ୍ରିଏଟ୍ କରିବା ପାଇଁ ଯାଉଛୁ। ତ ଆଜି ଆକ୍ଚୁଆଲି ଅଭିପ୍ସାଙ୍କ ବର୍ଥଡେ ଆସିବା ପାଇଁ ଯାଉଛି, ତ ସିଏ ଗୋଟେ ସମଥିଙ୍ଗ ଡିଫରେଣ୍ଟ କରିବା ପାଇଁ ଗଲେ କଲେ ନା, ସେ ତାଙ୍କ ଟ୍ରିଟ୍ଟା ଟିକେ ଆଗୁଆ ଦେଇ ଦେଇଛନ୍ତି। ଆଜି ଦେଉଛନ୍ତି ସିଏ ତାଙ୍କ ଟ୍ରିଟ୍ଟା ଟିକେ ସମଥିଙ୍ଗ ଡିଫରେଣ୍ଟ ହବାର ଅଛି, ଯୋଉଟାକି ହବାର ଅଛି ରାମଚଣ୍ଡୀରେ। ରାମଚଣ୍ଡୀ ମାଙ୍କର ଯୋଉ ମନ୍ଦିର ଅଛି ଆମର କୋଣାର୍କ ପାଖରେ, ସେଇଠି ହବାର ଅଛି। ତ କେମିତି ହଉଛି, କ'ଣ ହଉଛି, କ'ଣ ନାହିଁ, ଆପଣ ଅଲରେଡି ହାଲକା ଦେଖି ସାରିଥିବେ, ଝଲକ ଟିକେ ଦେଖି ସାରିଥିବେ ପ୍ରମୋରେ। ତ ପୁରା ଫୁଲ୍ ବ୍ଲଗ୍ ଦେଖନ୍ତୁ, I Hope ଆପଣଙ୍କୁ ବହୁତ ମଜା ଲାଗିବ। ତ ମଜାମସ୍ତି ଆଜି ପୁରା ଭରା ହବାର ଅଛି, କାହିଁକିନା ଆମେ ପ୍ରାୟ 10-11 ଜଣ ମିଶିକି ଯାଉଛୁ। ମେମ୍ବର ଟିକେ ଅଧିକା ଅଛନ୍ତି, ସେଇପାଇଁ ଆମେ ଯାଉଛୁ ମୋ ବସ୍ରେ, ମାନେ ମୋ ବସ୍ ନାହିଁ, ମାନେ ମୋ ବସ୍ରେ। ତ ଏଇଠୁ ଆକ୍ଚୁଆଲି ସଂସ୍କାର ବାହାରିକି ଯିବୁ, ତାପରେ ମାଷ୍ଟର କ୍ୟାଣ୍ଟିନ୍ରୁ ଧରିବୁ କୋଣାର୍କକୁ ବସ୍। ଗୋଟେ ଦିନରେ ଦୁଇଟା ଜିନିଷ ସ୍ପେଶାଲ ହେଇଗଲା। ତାଙ୍କ ବର୍ଥଡେ ଟ୍ରିଟ୍ ତ ଯାଉଛନ୍ତି, ସେଟା ଗୋଟେ ସ୍ପେଶାଲ ଜିନିଷ, ଆଉ ଗୋଟେ ହେଲା ଆଜି ହେଲା ଫ୍ରେଣ୍ଡସିପ୍ ଡେ। ତ ଭାବିପାରୁଥିବେ ଦିନଟା ଆଜି କେତେ ସ୍ପେଶାଲ ପାଇଁ ଆମ ସମସ୍ତଙ୍କ ପାଇଁ। ଏବେ ଟାଇମ୍ ହେଇଛି 8:15, ଆଉ ମୁଁ ତ ପୁରା ଫୁଲ୍ ରେଡି ହେଇଥିଲି ଅଲରେଡି, ଆଉ କଳ୍ପ ବି ପୁରା ଫୁଲ୍ ରେଡି ହେଇଛି। ଦେଖିପାରୁଥିବେ ତାର ଏମିତି କିଛି ପୁରା ବିଚ୍ ଲୁକ୍ ପୁରା ଅଛି, ଯେହେତୁ ରାମଚଣ୍ଡୀ ପାଖରେ ବିଚ୍ ଅଛି ଜଣା ପଡୁଛି। ତ ତାର ଲୁକ୍ଟା କେମିତି ଏମିତି ଅଛି। ତ ସମସ୍ତେ ଅଲରେଡି ରେଡି ହେଇସାରିଲାଣି, ତଳକୁ ଯିବା, ଖିଆପିଆ କରିବା, ବାହାରିକି ଯିବା। ତ ଚାଲ। ସୋ ଗାଇସ୍, ଫାଇନାଲି ବାହାରି ପଡ଼ିଲେ ସମସ୍ତେ, ଆଉ କେବଳ ସେଠୁ ବାହାରିବେ ଅଭିପ୍ସା, ଶ୍ରେୟା। ଏଠୁ ଅଟୋ କରି ଆମେ ପଳେଇଯିବୁ ମୋ ବସ୍ ଷ୍ଟାଣ୍ଡକୁ, କାହିଁକିନା ଯଦି ସମ୍ ସ୍କୋୟାରରୁ ଯଦି ଆମେ ଧରିବା ତାହେଲେ ବହୁତ ଲେଟ୍ ହେଇଯିବ। ପଛରେ ଦେଖିପାରୁଥିବେ ଏମାନେ ଆସିଯାଇଛନ୍ତି। Happy friendship day, bro. ତ ଆଜି ହେଲା ସ୍ପେଶାଲ ଡେ, ତ ସମସ୍ତେ ମୁଁ ଅଲରେଡ଼ି ଷ୍ଟାର୍ଟିଂରେ କହିଦେଇଛି ଯେ ହେଉଛି ଫ୍ରେଣ୍ଡସିପ୍ ଡେରେ ଆମେ ଏମିତିରେ ମେମୋରି କ୍ରିଏଟ୍ କରେ କି ନାହିଁ, ତ ଫ୍ରେଣ୍ଡସିପ୍ ଡେରେ ସମଥିଙ୍ଗ ସ୍ପେଶାଲ ମେମୋରି ପୁଣି କ୍ରିଏଟ୍ କରିବା ପାଇଁ ଯାଉଛୁ। ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛନ୍ତି ଆଡଭାନ୍ସ ବର୍ଥଡେ ଗାର୍ଲ, ଏପଟେ ବିଲେଟେଡ୍ ବର୍ଥଡେ ଗାର୍ଲ। Happy friendship day. Dosa dosa gift କରୁଛ ପଡ଼ିବ। ହ୍ୟାପି ଫ୍ରେଣ୍ଡସିପ୍ ଡେ। ଧରତା ଧର। କେମିତି ଲାଗୁଛି ଇନ୍ ଆଡଭାନ୍ସ ହ୍ୟାପି ବର୍ଥଡେ? ଆମର ଖାଇବା ହିଁ ଆସିନି, ଏବେ ଆସୁଛନ୍ତି ଖାଇବା ନେଇକି ଯିବା ପାଇଁ। ଚାଲ, ଏମାନେ ଆସିଯାଇଛନ୍ତି, ଅଟୋ ଆସିଲେ ବାହାରିବା। ଆଉ ଆସିଲେ ଗାଇସ୍। ସୋ ଗାଇସ୍, ଫାଇନାଲି ବାହାରିକି ଗଲୁ। ଆମେ ତିନି ଜଣ ପଳେଇ ଯାଉଛୁ, ଆଉ ତିନି ଜଣ ଆସୁଛନ୍ତି ପଛରେ। ମିତୁ ଆଉ କିଶୋର ଅଲରେଡ଼ି ଯାଇ ପହଞ୍ଚି ଯାଇଛନ୍ତି ମୋ ବସ୍ ଷ୍ଟାଣ୍ଡରେ। ଆଉ ଦେବ, ଅଂଶୁମାନ ସେମାନେ ଯାଉଛନ୍ତି ପୁରା ରଳା କରି ଚନ୍ଦ୍ରଭାଗା ବିଚ୍ ଏନ୍ଜୟ କରୁଛନ୍ତି। ମୋତେ ଦେବ ଫୋନ୍ କରିକି କହୁଛି, ମୁଁ ଚନ୍ଦ୍ରଭାଗା ପହଞ୍ଚି ଗଲିଣି।
ହ୍ୟାଲୋ, ହଁ, ଆମେ ବାହାରିଲୁ ଅଟୋରେ।
ସେଇଆ। ତ ଚାଲ ଯିବା ଆଉ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ମୋ ବସ୍ରେ। ଦେଖିପାରୁଥିବେ ଅଲରେଡ଼ି ବସିଯାଇଛନ୍ତି ମ୍ୟାଡ଼ାମ୍ ମାନେ ସିଟ୍ରେ, ଏପଟେ ବସୁଛନ୍ତି। ଆଉ ଏଇ ପଛ ସିଟ୍ଟା ପୁରା ଫାଙ୍କା ଅଛି, ଆଉ ଆସିବେ ତିନି ଜଣ। ଆଉ କଳ୍ପ ଯାଇଛି ୱାସରୁମ୍। କଳ୍ପ, ନିତୁ ଆଉ କିଶୋର ଏତିକି ଜଣ ଆସିଲେ ଆମେ ମୋ ବସ୍ରେ ଏଠୁ ବାହାରିକି ଯିବୁ। ତ ଚାଲ, ଏଇଠି 9ଟା 11ରେ ଛାଡ଼ିବ ବସ୍। ତ ଦେଖାଯାଏ କେମିତି କ'ଣ ଯାଉଛି। ଆକ୍ଚୁଆଲି ମୋ ବସ୍ର ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ମିଶିକି ଯାଉଛୁ ଏତେ ଦୂର, ତ ନୂଆ ଏକ୍ସପିରିଏନ୍ସ। ସବୁବେଳେ କାର୍ରେ ଯାଉ, ଆଜି ଯେହେତୁ ବହୁତ ପିଲା ହେଇଗଲେ, ତାପରେ ଦେବ ଯାଇଥିଲେ ଯାଜପୁର, ତ ସେ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ସମସ୍ତେ ଯାଇଥାନ୍ତୁ। ତ ଠିକ୍ ଅଛି, ସବୁ ଏକାଥରେ ଦେଖାଯିବ କୋଣାର୍କରେ। ତ ଆସିଯାଉ, ସେମାନେ ଆସୁଛନ୍ତି, ବସ୍ ଛାଡ଼ିବ। ଆମେ ଆସିକି ପହଞ୍ଚି ଯାଇଛନ୍ତି। ନିତୁ ମ୍ୟାଡ଼ାମ ପୁରା ଅଲଗା କେତେ। ତମର ବର୍ଥଡେ, ବାକି ସମସ୍ତେ ନୂଆ ପିନ୍ଧିବେ। ଦେଖିପାରୁଥିବେ ଗରମ ଗରମ ଦୋସା ନେଇ ଆସୁଛନ୍ତି ଅଭିପ୍ସା ଆମମାନଙ୍କ ପାଇଁ, ଯେହେତୁ ଆମେ ବ୍ରେକଫାଷ୍ଟ କରିନଥିଲୁ। ତ ଚାଲ ବାହାର କର ଟିକେ ଦୋସା। ଏଇଟା ହେଲା କ'ଣ କଲୁ, ତେଲୁଗୁ ଷ୍ଟାଇଲ ଦୋସା।
ନିଜେ ନିଜେ କହିଦଉଛୁ।
କହୁଛ କଣ?
କମେଡି କରିବା ପାଇଁ କହ, ନିଜେ ନିଜେ କହିଦଉଛୁ। ସବୁ କଥା ସିରିୟସ୍।
ମସ୍ତ। ବଢିଆ ଲାଗୁଛି, ମସ୍ତ ଲାଗୁଛି, ମସ୍ତ। ଗରମ ଗରମ ଅଛି ପୁରା।
ଗରମ ଅଛି।
ମସ୍ତ ଲାଗୁଛି।
ଫାଇନାଲି ପହଞ୍ଚିଗଲେ କୋଣାର୍କ ଆଉ ବସ୍ ଏବେ ଓହ୍ଲେଇଲେ ଜଷ୍ଟ। ଦେବ ଆଉ ଅଂଶୁମାନ ସେମାନେ ଅଲରେଡ଼ି ପହଞ୍ଚି ଯାଇଥିଲେ, ଚନ୍ଦ୍ରଭାଗା ପାଖରେ ଅଛନ୍ତି। ତ ସେମାନେ ଆସୁଛନ୍ତି, ଆସିଲେ ଆମେ ସମସ୍ତେ କାରରେ ଲଢ଼େଇକି ଟିକେ ଆଡ଼ଜଷ୍ଟ କରିକି ପଳେଇଯିବୁ ରାମଚଣ୍ଡୀ। ତାପରେ ଦେଖାଯାଉ ତାପରେ କ'ଣ କ'ଣ ପ୍ଲାନ୍ ଅଛି। ଆଉ ଆକୁ ତ ଦେଖିବେ ନିଶ୍ଚିତ ଭାବରେ। କେମିତି ଲାଗିଲା ରେ ବସ୍ ଜର୍ଣ୍ଣି? ମୋ ବସ୍ ଜର୍ଣ୍ଣି ବହୁତ ଟାଇମ୍ ବସିଲା ନା, 2 ଘଣ୍ଟା ବସିଲେ ଏତେ ଗୋଟେ।
ଫାଙ୍କା ବି ଥିଲା ନା ବସଟା, ମଜା ଲାଗିଲା।
ମାନେ ଆକ୍ଚୁଆଲି ଆମେ ଆଗରୁ କାରରେ କ'ଣ ସମସ୍ତେ ଯିବା ଆସିବା କରିଛେ ନା, ବସ୍ରେ ଏତେ ଟାଇମ୍ କେବେ ଟ୍ରାଭେଲ୍ କରିନଥିଲେ। ତ 2 ଘଣ୍ଟା ନିମାପଡ଼ା ଲାଗିଗଲା, ନିମାପଡ଼ା ଘଣ୍ଟେ ଲାଗିଗଲା, ଆଉ କୋଣାର୍କ ଲାଗିଲା ଆଉ ଗୋଟେ ଘଣ୍ଟା ସେଇଠୁ। ତ 2 ଘଣ୍ଟା ପୁରା ଫାଙ୍କା ଥିଲା, ପ୍ରାୟ ପୁରା ଫାଙ୍କା ଥିଲା, ମାନେ ପଛରେ ପୁରା ଫୁଲ୍ ସମସ୍ତେ ବସିକି ଏନ୍ଜୟ କରିକି ଆସିଲୁ। ଆଉ ହିରୋ ତ ଏଇଠି ଅଛି, ଦେଖିପାରୁଥିବେ। ତ ଚାଲ କିଶୋର, କେମିତି କ'ଣ କହିବ, କ'ଣ ଲାଗୁଛି? ନିଦ? ଏତେ ସକାଳୁ ଉଠି ପଡୁଛ ନା 6ଟା ବେଳେ ଟିକେ ନା ନିଦ ଲାଗୁଛି ନାଇଁ? କାଲି ରାତିରେ ଶୋଇଛ କେତେବେଳେ?
10ଟାରେ ଉଠିବା ଲୋକ 6ଟାରେ ଉଠୁଛି।
ସେଇଆ। ମୋର ଆସିଗଲା ସୋଡ଼ା। ଆଉ କ'ଣ କ'ଣ? ଅମୁଲ କୁଲ ଏପଟେ ସୋଡ଼ା, ତିନିଟା soda. Happy friendship day, bro.
Friendship day bro, ତ ମୁଁ ଖୋଲିଦଉଛି।
ଫାଇନାଲି ଆସି ଏ ଭାଇ, ହ୍ୟାପି ଫ୍ରେଣ୍ଡସିପ୍ ଡେ ବ୍ରୋ। ଯାଜପୁର ଭାଇ ଆସୁଛନ୍ତି, ଦେଖିପାରୁଛ ତ? ଯାଜପୁର କେତେ ଦୂରରୁ ମାନେ ବଢିଆ। ଆଉ କେମିତି ରହିଲା ଚନ୍ଦ୍ରଭାଗାରେ? କେତେ ଟାଇମ୍ ସ୍ପେଣ୍ଡ କଲ?
ଚନ୍ଦ୍ରଭାଗାରେ ଅଧଘଣ୍ଟା ରହିଲୁ ଆଉ।
ମଜା ଲାଗିଲା? ଦେବ, କେତେବେଳେ ଆଇଲେ? ଚନ୍ଦ୍ରଭାଗା ପୁରା ବିଚ୍ ଏନ୍ଜୟ କରୁଛ ନାଇଁ?
ଯାଇକି ଜେସିବି ଉପରେ ବସିଲୁ।
ଜେସିବି।
ଜେସିବି, ଡଙ୍ଗା ସବୁ।
ସାବାସ। ବାସ୍, ରେଡି। ସିଏ ମୋ ପାଖରେ ଅଛି। ଆମ ସିଟ୍ ଆମେ ଦି ଜଣ ରହିଲୁ। ଦେବ, ଥରେ ନା ଥରେ ତୁ ମୋ ବସରେ ଯିବୁ ହେଲା? ବସିଛୁ ନା? ନା, ଏବେ ବସିବୁ, ଏବେ ବସିବୁ, ଆଉ ଥରେ ବସିବୁ। ନା ନା ନା, ଆମେ ଆଉ ଥରେ କେବେ ଗୋଟେ ପ୍ଲାନିଂ କରିବା, ଦେବକୁ ନେଇକି ଯିବା ମୋ ବସରେ।
ବସିଛି ସାଙ୍ଗ।
ନା ନା, ଏବେ ବସିବୁ ନା, ଲଙ୍ଗ ଜର୍ଣ୍ଣି। ଦେବ, କଣ କହିବୁ ଫ୍ରେଣ୍ଡସିପ ଡେ ରେ? ଫ୍ରେଣ୍ଡସିପ ଡେ ରେ ଆଜି ଗୋଟେ ପୁରା ମେମୋରି ପୁଣି
ମୁଁ ରାତି 12ଟାରେ ସବୁ ମେସେଜ କରୁଛ।
ସେଇଆ। ଆକ୍ଚୁଆଲି ମୁଁ ଭାବିନଥିଲି, ହଠାତ୍ କାଲି ଦେଖିଲି ଯେ ଆଜି ଫ୍ରେଣ୍ଡସିପ ଡେ କରି ଦେଖିଲା ଆମର ପ୍ଲାନିଂ ବି ଅଛି। ଅଫିସ ଆଜି ଟ୍ରିଟ୍ ଦଉଛନ୍ତି।
ଯିବା ନା କୋଉଠିକି?
ନା, ରାମଚଣ୍ଡୀ ପଳେଇବା। ଅଫିସ, thank you, ଗୋଟେ ଭଲ ଦିନରେ ଟ୍ରିଟ୍ ଦେଇଥିବାରୁ।
ଭଲ ଦିନରେ ଭଲ
ଆଉ ଚାଲ ଯିବା, ଡାଇରେକ୍ଟ ଦେଖା ହବ ରାମଚଣ୍ଡୀରେ। ସେଠି ସମସ୍ତେ ଅଲରେଡ଼ି, ଅଭିଷାଙ୍କ ଫ୍ୟାମିଲି ସମସ୍ତେ ଅଲରେଡ଼ି ଆସିସାରିଛନ୍ତି। ଦେଖିବା କଣ ହଉଛି ଆଉ। ଚାଲ, ପାଗଟା ଆଜି ପାଗଟା ବାକି ମସ୍ତ କରିଛି, ମାନେ ବୁଲାବୁଲି କରିବା ପାଇଁ ପାଗ ମସ୍ତ କରିଛି, ଖରା ବି ବେଶୀ ହେଇନାହିଁ ଆଉ ବଢିଆ ମସ୍ତ ଲାଗୁଛି।
କି ପବନଟା ଦଉଛି।
କେମିତି ଦଉଛି?
ହାଲକି।
ହଉ ଆଉ। ତ ଗାଇଜ, ଆସିକି ପହଞ୍ଚି ଯାଇଛେ ରାମଚଣ୍ଡୀ ମନ୍ଦିର ପାଖରେ। ଆଉ ଦେଖ, ବହୁତ ଭିଡ଼ ବି ଆଜି ଅଛି, ବହୁତ ଗାଡ଼ି ସବୁ ଅଛି, ସଣ୍ଡେ ଅଛି। ତ ଏଇଟା ହେଲା ଅଙ୍କଲଙ୍କର ଗାଡ଼ି। ଅଫିସ ବାବା ଆସିକି ଅଲରେଡ଼ି ପହଞ୍ଚି ଯାଇଛନ୍ତି ତାଙ୍କ ଫ୍ୟାମିଲି, ଆଉ ଆମେ ବି ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ। ତ ଚାଲ, ତ ଗାଇସ୍, ପାର୍କ କରିଦେଲୁ କାର୍, ତ ଏବେ ଚାଲିଲୁ। ଆଉ ଏଇଟା ହେଲା ଏଣ୍ଟ୍ରିଟା। ମୁଁ ଆକ୍ଚୁଆଲି ଥରେ ହିଁ ଆସିଛି ରାମଚଣ୍ଡୀ, ବହୁତ ବର୍ଷ ପୂର୍ବରୁ, ମୁଁ ଯେତେବେଳେ 5 କ୍ଲାସ୍ ବୋଧେ ହେଇଥିଲା।
ଭିତରେ ତିନି ଆଡେ।
ସୋ ଗାଇଜ୍, ଏବେ ଯାଉଛି ମନ୍ଦିର ଭିତରକୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ଚେଞ୍ଜ କରିଛନ୍ତି କି?
ଏଇଆ ମୁଁ ଆଗରୁ ଯେତେବେଳେ ଆସିଥିଲି ଅଲଗା ଟାଇପ୍ର ଥିଲା, ଏବେ ଟିକେ ପୁରା ଅଲଗା ହେଇଯାଇଛି, ପୁରା ଅଲଗା।
ଆରେ ନାଇଁ ନାଇଁ, ସେଟା ମେନ୍ ଏଣ୍ଟ୍ରାନ୍ସ ଟା ବା।
ସେଇଟା ଏଣ୍ଟ୍ରିଟା?
ହଁ, ସେ।
ସେପଟ ଡାଇରେକ୍ଟ ସିଧାଟା ବୋଧେ। ଚାଲ।
ଆସିକି ପହଞ୍ଚି ଯାଇଛନ୍ତି ଅଭିଷା ମ୍ୟାଡ଼ାମଙ୍କ ସାଙ୍ଗ। କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ନିଜକୁ ଟିକେ ଦେଖା।
କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି। ଚାଲୁ। ସୋ ଗାଇସ୍, ଫାଇନାଲି ଏଠି ବସିଥିଲୁ ଆମର, ଏନ୍ଜୟ କରୁଥିଲୁ, ମଜାମସ୍ତି କରୁଥିଲୁ। ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖା ହେଇଗଲାଣି। ଆଉ ଆସୁଛୁ ଟିକେ ଏଠି, ପବନ ମସ୍ତ ଦଉଛି, କରୁଥିବେ। ଆଉ ଏପଟେ ବଢ଼ିଆ କିନା ଗାର୍ଡେନ୍ ଟାଇପ୍ର କରୁଛନ୍ତି। ଏଇଟା ହେଲା ମୁହାଣଟା ବୋଧେ, ଏଇଟା ମିଶିଛି ସମୁଦ୍ର ସହିତ ଯୋଉ ନଦୀଟା ଅଛି। ତ ଆସୁଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଚାଲ ଦେଖିବା ଟିକେ ମାହୋଲ କେମିତି କ'ଣ ଅଛି। ତାପରେ ପ୍ରସାଦ ଯେତେବେଳେ ଲାଗିବ, ଭୋଗ ଲାଗୁଛି, ଲାଗି ସାରିଲା ପରେ ଖିଆପିଆ କରିବା।
କହୁଛି ତମମାନଙ୍କଠୁ ଭଲ ଭଲ ଭାଇ।
କୋଉ ଭଳିଆ ଖାଇବା ବିଶେଷ?
Good vibe.
ଏଇଟା କୋଉ ନଦୀ ଗୋଟେ କହନ୍ତି? ନଦୀଟା କ'ଣ? ସୁଭଦ୍ରା, ସୁଭଦ୍ରା ନଦୀ, କୁଶଭଦ୍ରା, କୁଶଭଦ୍ରା ନଦୀ ମିଶିଛି ମୁହାଣରେ। ଚାଲ। ବଢିଆ ପବନ ଦଉଛି, ମସ୍ତ ମସ୍ତ ଥଣ୍ଡା ଥଣ୍ଡା ପବନ ଦଉଛି, ଶାନ୍ତି ଲାଗୁଛି। ଏଇ କେମିତି ଲାଗୁଛି? ଥଣ୍ଡା ଥଣ୍ଡା ପବନ। ଆକ୍ଚୁଆଲି ପବନ ଦଉଛି ବୋଲି କଳ୍ପ ଆସି, ନହେଲେ ଖରାରେ ଆସିନଥାନ୍ତା ତ ନା। ଆଉ ଟିକେ ଛାଇ ଦରକାର, ଟିକେ ସେଡ୍ ଥିବା ଦରକାର, ନହେଲେ ସ୍କ୍ରିନ୍ଟା ଟିକେ କଳ୍ପର ଖରାପ ହେଇଛି। ଖରା ଟିକେ ସେ କଳ୍ପ ଟିକେ ସହିପାରେନି ଖରା। ଦେବ, କଣ କହିବୁ? କିଏ ଚଲେଇବ? ଅଜରା ଚଲା ଗାଡି। କିରଣ ଛାଡ଼ିଦେ, କିରଣ ଛାଡ଼ିଦେ। କିରଣ ଲାଇସେନ୍ସ ଅଛି, ଏଇଟା ପଛରେ ଠିଆ ହେଇଛି।
ସେଇଭଳିଆ ଗୋଟେ ଖାଲି ଘରଟେ ଦରକାର।
କୋଉ ଭଳିଆ? ସେଇଭଳିଆ ନା, ସେଇଭଳିଆ ଘର ଗୋଟେ ଦରକାର। ଓ ମସ୍ତ ଲାଗିବ ପୁରା।
ବଢିଆ ଲାଗିବ, ଆସ।
ହଁ, ଏଇଟା ଆକ୍ଚୁଆଲି ନଦୀଟା ଯେହେତୁ ଜୁଆରଟା ଇଆଡ଼େ ଅଛି। ଓ। ସେଇଟା ଏପଟେ ଝାଉଁବଣଟା ବଢିଆ ଲାଗୁଛି, ପବନ ବି ବହୁତ ସୁନ୍ଦର ଦଉଛି। ଝାଉଁବଣଟା ଆକ୍ଚୁଆଲି ସେପଟେ ପୁରା ପୁରା ଫୁଲ୍। ଦେଖିବା ତ, ଏଇଠି ଭିଉଟା ପୁରା ଅଲଗା ଲାଗୁଛି। ଓହୋ।
ଭଲ ନା କଣ କହିଲ? ଦାନ୍ତଟା ଦେଖଉନ, ସେଇଭଳିଆ ହସିଲ ଟିକେ।
କଣ କରୁଛି?
ଭିଡିଓ ଅନ୍ କରୁଛି।
ତମ
ତାପରେ ଏମିତି ବୁଲେଇ।
ହଉ, କଣ କହିବୁ କହ।
ମାନେ କଣ?
ନାଇଁ ନାଇଁ, ମାନେ ନୁହଁ, କହ।
କଣ କହିବି? ପଚାର, କୋଶ୍ଚିନ୍ ପଚାର।
ଓଟି ବାଲା ହେଇଛି ନା ନା କଥା ନଉନୁ, ପଚାରିବୁ।
ତୁ ବା କହିଲୁ, କଲୁ କଣ ଫୋନଟାକୁ? ଦେଖ, ମୁହଁକୁ ଜୁମ୍ ମାରୁଛି।
ତମେ କହ।
ତମମାନଙ୍କୁ କେମିତି ଲାଗୁଛି?
ଆଉ ଟିକେ ଦୂରକୁ କଣ, ଚାରି ଜଣ ଏକାଥରକେ ଆସିବେ?
ତମମାନଙ୍କୁ କେମିତି ଲାଗୁଛି କୁହ।
ହଉ, କଣ କୁହ ଟିକେ ଆଜି କଥା।
ତମମାନଙ୍କୁ କେମିତି ଲାଗୁଛି କୁହ।
କେମିତି ଲାଗୁଛି କୁହ।
ବହୁତ ବଢିଆ ଲାଗୁଛି ଆଉ ଏନ୍ଜୟ କରୁଛେ। ସି ବିଚ୍ ପାଖାପାଖି ଅଛି।
ହଉ, ତାଙ୍କୁ ଏମିତି ଲାଗୁଛି।
ଏନ୍ଜୟ। ତତେ କେମିତି ଲାଗୁଛି? ଏମିତି କ୍ୟାମେରାଟା ଏମିତି ବୁଲେଇ ଦେ।
ହଉ, ତାପରେ ହଉଛି
ଦେବ କ୍ୟାମେରା ନେଲେ ନିଜେ ଭିଡିଓ ବନେଇବ ବୋଲି ଏମିତି ଏମିତି।
ହଉ, ମତେ ତ ଭଲ ଲାଗୁଛି। କେମିତି ଏଇଟା ବୁଲଉଛୁ?
ଦେବ, ତୋତେ କେମିତି ଲାଗୁଛି?
ହଉ ଦେ, ମୁଁ କରୁଛି ତମକୁ।
ଆରେ ସେ ମାମା ଫୋନ ଛାଡ଼ି।
କଣ କହୁଛ? କଣ ହେଲା କଣ? ସେ ତ କଣ କହୁଛ କଣ? ଏକ୍ସପିରିଏନ୍ସ ନାହିଁ।
କୁହ, କଣ କହୁଛ?
ହସିଲି ବା।
କିଛି କୁହ।
ହସିକି କହିଦେଇଛି, ଆଉ କିଛି ନାହିଁ।
ସୋ ଗାଇସ୍, ଫାଇନାଲି ଏଠି ବସିଥିଲୁ, ପବନ ଟିକେ ହାଲକା ହାଲକା ଖାଇଦେଲୁ। ତାପରେ ଏବେ ଯିବୁ ଲଞ୍ଚ କରିବା ପାଇଁ। ଭୋକ ବି ବହୁତ ଜୋର ଲାଗିଲାଣି ସମସ୍ତଙ୍କୁ। ତ ଚାଲ, let's go guys, lunch କରିବା, ପ୍ରସାଦ ସେବନ କରିବା। ଚାଲ। ଅଭିପ୍ସା, କ'ଣ ହେଇଛି ପ୍ରସାଦରେ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭୋଗ ଲାଗିଛି। ଆଉ?
ଭାତ, ଯୋଉ କଣ ଘିଅ ଭାତ।
ଚିଙ୍ଗୁଡ଼ି ତ ମେନ୍ ଆମର ନା।
ଘିଅ ଅନ୍ନ, ଘିଅ ଭାତ, ଘିଅ ଅନ୍ନ କିଛି। ତାପରେ ଡାଲି। ଆଉ ବୋଧେ ସାଲାଡ ହେଇଛି, ଜଣା ନାହିଁ। କ୍ଷୀରି ହେଇଛି।
ଚାଲ, ନିମାପଡ଼ା ଫେମସ୍ ଝିଲି ନା। Let's go. Actually ବହୁତ କାମ ଆସିଛି ଏଠି, କାମ ହବ। ଏବେ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଧୀରେ ଧୀରେ ଆଉ କିଛି ଦିନ ପରେ, କିଛି ମାସ ପରେ ଏଠି ପୁରା ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଇଥିବ। ତ ଚାଲ ଯିବା, ବସିକି ପ୍ରସାଦ ସେବନ କରିବା, ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ। ମଜା ମସ୍ତି ବହୁତ ହେଉଛି, କାହିଁକିନା ଏଇ ପାଗ ଦେଖିପାରୁଥିବେ, ବଢ଼ିଆ ଝାଉଁଳଟା ଅଛି, ବଢ଼ିଆ ଲାଗୁଛି, ପବନ ମସ୍ତ ମସ୍ତ ଦେଉଛି। ଚାଲ।
କେମିତି ଲାଗୁଛି? କେମିତି ଲାଗୁଛି? ବ୍ଲଗର ବାବୁ, କେମିତି ଲାଗୁଛି? ପୁରା ରାପଚିକ୍। ଅଂଶୁମାନ ଭାଇ, ଖତରନାକ ରାପଚିକ୍।
ସୋ ଗାଇଜ୍, ଲଞ୍ଚ ଅଲରେଡ଼ି ସରିଯାଇଛି। ଏବେ ଆଣ୍ଟି ଅଙ୍କଲ ସମସ୍ତେ ପଳେଇଯିବେ, ଆମେ ବି ଚାଲିଲୁ। କହୁଛି ଆଉ ଟିକେ ପରେ କଥା ହଉଛି। ହଁ।
ଟିକେ ବିଚ୍ ଯିବା।
ସୋ ଗାଇଜ୍, ଫାଇନାଲି ଆମେ ବାହାରିକି ପଳେଇ ଆସିଛୁ। ଆଉ ସାଙ୍ଗ ବାବା ମାମା ସମସ୍ତେ ଅଲରେଡ଼ି ପଳେଇ ଗଲେଣି। ଆଉ ଖାଇବା ତ ଭାଇ ଅଲଗା ଟାଇପ୍ର ହେଇଥିଲା। ଆକ୍ଚୁଆଲି ଏଇଠି ମାଛ ଭୋଗ ଲାଗେ, ମାଛ ଘାଣ୍ଟ କି ମାଛ ଚିଙ୍ଗୁଡ଼ି ଯେଉଁ ହେଇଥିଲା ଭୋଗ ଲାଗେ। ବାକି ପିଆଜ ରସୁଣ ମାନେ ଟୋଟାଲି ପଡ଼େ ହିଁ ନାହିଁ। ବାକି ତଥାପି ଏତେ ଟେଷ୍ଟି ଲାଗୁଥିଲା ନା କହିବାର ନାହିଁ। ଏଇଟା ତ ମୋର ଏକ୍ସପିରିଏନ୍ସ ଥିଲା, ଅନ୍ୟମାନଙ୍କୁ ପଚାରିବା ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ କିଶୋର ଭାଇ, କ'ଣ କହିବ?
ଏକଦମ ବେଷ୍ଟ ଖାଇବା, ଚିଙ୍ଗୁଡ଼ି ବେଷ୍ଟ।
ହଁ ନା ଦେବ?
ହେଭି।
ହେଭି।
ହେଭି ହେଇଥିଲା ପୁରା।
ପଛ ପିଲା କ'ଣ କହିବ?
ପେଟ ଫୁଲ।
ପେଟ ଫାଟିଯିବ।
ଆଉ?
କହିପାରୁନୁ
କିଛି, କହିପାରୁନୁ।
ଆଉ ପୁରା ପଛ ପିଲା?
ଶୋଇପଡ, ପୁରା ପଛ ପିଲା ଫ୍ଲାଟ୍।
ଭାଇ, ମୋର ତ ମାନେ ଲାଷ୍ଟ ଏତେ ହେଭି ହେଇଗଲା ଯେ କେମିତି ଖାଇକି ଉଠିବା ପାରିଲିନି। ସେ କ୍ଷୀରି ପୁରା ରାବିଡ଼ି ଭଳିଆ ଲାଗୁଥିଲା, ଏତେ ଟେଷ୍ଟି ପୁରା।
ଭାଇ।
ଭଲ ଲାଗିଲା ନା ପୁରା? ମତେ ପୁରା ରାବିଡ଼ି, ହଁ, ପୁରା ମାନେ ରାବିଡ଼ି ବହଳିଆ ବହଳିଆ ଯେମିତି ସେମିତି ଲାଗୁଥିଲା। ଆଉ ପୁରା ମସ୍ତ ଆସିଥିଲା। ତ ଏବେ ବାହାରି ପଡୁଛୁ, ଆଉ ଟିକେ ବିଚ୍ ଫିଚ୍ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ। ଆଉ ତ ଚାଲ। ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ବିଚ୍। ଏଇଟା ହେଲା ଅଲଗା ଟାଇପର ବିଚ୍। ସାଇଡ୍ରେ ମେନ୍ ରୋଡଟା, ଏଇଟା ମେନ୍ ରୋଡ ସାଇଡ୍ରେ ହିଁ ଏଇଟା। ଆରାମସେ ଏଇଠି ପୁରା ବେଶୀ ଲୋକ ନାହାନ୍ତି। ତ ଏଇଠି ଲୋକ ନାହାନ୍ତି ଯେହେତୁ ଆରାମସେ ରିଲ୍ ଫିଲ୍ କ'ଣ କରିବାର ଅଛି, ସମସ୍ତେ କହୁଛନ୍ତି ବଢ଼ିଆ ଏନ୍ଜୟ କରିବା, ତାର ଯିବା ଆଉ ଡାଇରେକ୍ଟ ତାପରେ ଭୁବନେଶ୍ୱର ଯିବାର ଚାହୁଁଛି ନାହିଁ। ତ ଚାଲ। ସବୁ ଠିଆ ହେଇଛନ୍ତି ଗୋଟେ ଅଲଗା।
ପ୍ରୀତମ କୁମାର ନାୟକଙ୍କର ଇନଷ୍ଟାଗ୍ରାମ।
ଏ ଭାଇ ସାହେବ, ଫ୍ୟାମିଲି ସହିତ ଦେଖା ହେଇଗଲା ତ ପୁରା ଫୁଲ ଏନର୍ଜି ନାଇଁ? ହଁ, ମାନେ ଠିକ ଅଛି ତ? ଚାଲିପାରିବୁ ତ? ଚାଲିପାରିବୁ ତ? ପେଟ ଫାଙ୍କା ହେଲା ନା?
ଗରମ, ଖରା ଜୋରେ ହଉଛି।
ଆରେ ଖରା ହେଲା ରେ କଳ୍ପ ଛତା ଆସ। ଆରେ କିଛି ନାହିଁ, ଆସ, ଚାଲ ଚାଲ ଚାଲ, ଆରାମସେ ରାସ୍ତା ଦେଖି ଆସ। ଦେଖିପାରୁଥିବେ ଏଠି ମସ୍ତ ପୁରା, ସେପଟେ ଫାଙ୍କା ଅଛି, ଏପଟେ ଫାଙ୍କା ଅଛି, ଆରାମସେ। ମାନେ ଏପଟ ସାଇଡ୍ କେବେ ବି ମୁଁ ମାନେ ଏମିତି କାର ରଖିକି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଦେଖିପାରୁଥିବେ ପୁରା ଫାଙ୍କା, ଆରାମସେ ଏନ୍ଜୟ କରି ଯାଇପାରିବେ। ତ I Hope କି ସେ ଚନ୍ଦ୍ରଭାଗା ସାଇଡ୍ କି ଏପଟ ସାଇଡ୍ ନ ଯାଇକି ଏଇ ରାସ୍ତା କଡ଼ରେ କୋଉଠି ଗୋଟେ ରହିକି ଏଠି ଆସିଲେ ଭଲ ଲାଗେ। କାହିଁକିନା ଏଇ ଯୋଉ ଡିପ୍ଟା ଅଛି ନା, ଏତେ ଡିପ୍ ନାହିଁ, ଗହିରିଆ ବେଶୀ ନାହିଁ, ଆରାମସେ ସମାନ ଆସୁଛି ପାଣିଟା ଆଉ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କ'ଣ କହିବ ତା ବିଷୟରେ? କ'ଣ ପ୍ରତିପାଦନ ରଖିବା ପାଇଁ ଚାହୁଁଛ? କ'ଣ କରୁଛ ଦି ଜଣ? କ'ଣ ଲେଖା ହେଇଛି? ଅଂଶୁମା ସାର୍, ଅଂଶୁ ଆଉ ମୁନା ନା କ'ଣ? ସାବାସ। କ'ଣ କହିବ, ଯାଜପୁରରୁ ଆସିଛ ଏତେ ଦୂରରୁ, କେମିତି ଲାଗୁଛି?
ଆଜି ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି, ପୁରା ଫୁଲ ଏନ୍ଜୟ। ତୁ ବି ଯାଜପୁର ଯାଇଥିଲୁ, ଆସିଲୁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ, ମସ୍ତ।
ପୁରା ମସ୍ତ।
ସାବାସ। ଆକ୍ଚୁଆଲି ମୁଁ ତ କହିବି ଯୋଉ ପୁରୀ ସି ବିଚ୍ ହେଇଗଲା, ଚନ୍ଦ୍ରଭାଗା ସି ବିଚ୍ ହେଇଗଲା, ତାଠୁ ବେଟର ଫାଙ୍କା ଅଛି ନା, ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ। ଦିନରେ ଆସିକି ପୁରା ଫୁଲ ଏନ୍ଜୟ। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଦେହ ଖରାପ। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଦେହ ରିଫ୍ରେଶ। ବାह।
ଆଗେ ରିଲଟା କରିଦବା, ତାପରେ
ତାପରେ ପାଣି ଭିତରେ ଟିକେ।
ସୋ ଗାଇସ୍, ଫାଇନାଲି ବିଚ୍ ବୁଲାବୁଲି ସରିଲା, ମସ୍ତ ଲାଗିଲା। ମୁଁ ତ ସୁଟ୍ ପିନ୍ଧିଥିଲି, ଦେଖ ଖୋଲିଲିନି ଆଉ ବେଶୀ ମାନେ ଉଦା ଉଦି ହେଲେନି। ଆଉ ଅନ୍ୟମାନେ ଟିକେ ଟିକେ ଉଦା ଉଦି ହେଲେ, ରିଲ୍ ଫିଲ୍ ବନେଇଲେ, ଭିଡ଼ିଓ ଫିଡ଼ିଓ ସୁଟ୍ କଲୁ। ବାକି ଶାନ୍ତି ପୁରା, ଏତେ ଫାଙ୍କା ଅଛି ନା ଏରିଆଟା, ପୁରା ଶାନ୍ତି ଲାଗୁଛି, ମସ୍ତ ଲାଗୁଛି। କେବେ ଚନ୍ଦ୍ରଭାଗାରେ ଏପଟେ ଯାଉଥିଲେ ରାମଚଣ୍ଡୀ ପୂର୍ବରୁ ଏଇ ଜାଗାଟା ଦେଖିବେ, ପୁରା ମସ୍ତ ଲାଗିବ। ମତେ ରେକମେଣ୍ଡ, ପୁରା ଫୁଲି ରେକମେଣ୍ଡ, ପୁରା ଶାନ୍ତି। ରାତିରେ ତ ଏଠି ଆସିପାରିବେନି, ଅନ୍ଧାର ହେଇଯିବ। ବାକି ମାନେ 5ଟା ତକ୍ ଆସିପାରିବେ ଆଉ ମସ୍ତ ଲାଗିବ। ଆଉ ଜଣେ ଏଠି ପୁରା ଫୁଲ୍ ଏନ୍ଜୟ କରୁଛି ବିଚ୍କୁ, ଜୁତା ତ ଖୋଲିକି ଆସିକି ଠିଆ ହେଇଛି। କେମିତି ଲାଗୁଛି? ପୁରା ଶାନ୍ତି ନା କି ଫାଙ୍କା, ପୁରା ମସ୍ତ ପୁରା ନାଇଁ? ଆରେ କେମିତି ଲାଗୁଛି? ହଁ, ଫଟୋ ଉଠେଇଲ ନାଇଁ? ବାସ୍ ବାସ୍, ରେଡି। ନିତୁ ଚାଡ଼ି ଗଲୁ ନା ଯାଜପୁର? ଆଜି ପହଞ୍ଚିବ ନା ଯାଜପୁର? ରହିଯିବ ଭୁବନେଶ୍ୱର। ଦେବ, କଣ କହୁଛୁ? ଗ୍ରୁପ ଫଟୋ ଉଠେଇ ଯିବା। ସୋ ଗାଇସ୍, ଫାଇନାଲି ବୁଲାବୁଲି ଖତମ, ଏବେ ରିଟର୍ନ ଟୁ ହୋମ୍। ଏବେ ଯାଉଛେ କାରରେ ବସିବା, ବାହାରିକି ଯିବା ଆଉ।
ଏଟା ତ ସିଜନ 1।
तो नहीं पानी तो आंखों से लोरी वो सुना दे तो खिलाने के लिए तू जीते मैं हार जाऊं। आजा करे फिर वही शरारतें, तू भागे मैं मार खाऊं। मीठी सी वो गाली तेरी, यार हूँ मैं तेरा, यार हूँ मैं।
ସୋ ଗାଇସ୍, ପହଞ୍ଚି ଯାଇଛି ଏବେ ପିପିଲି। ଆଉ ପିପିଲିରେ ଟିକେ ଏବେ ଯେଉଁ ମାଟି କପ୍ରେ ଯେଉଁ ଚା ମିଳେ, କଫି ଚା ପିଇବ, ସମସ୍ତେ ଟିକେ ପିଇବେ। ତ ସମସ୍ତେ ଏଠି ଅଛନ୍ତି, ତ ଚାଲ ପିଆ ପିଇ କରିବା, ତାପରେ ଡାଇରେକ୍ଟ ହଷ୍ଟେଲରେ। ଏଇ ମଣିଷର ବେଶୀ ଟିକେ ଚା ପସନ୍ଦ, ତ ଟିକେ ପାଣି ଭଳିଆ ଟିକେ ପିଏ ତ ମ୍ୟାଡ଼ାମ ଆମର। ଚାଲ ଚାଲ, ସ୍ପେଶାଲ। ଏଟା କଫିଟା। ଚିୟର୍ସ, ଚିୟର୍ସ।
ଖାଇବା। ଶୁଣ, କେମିତି ଦେଖାହବ କହିଲେ ବ୍ଲୁ ଲେଜା।
ଭାଇନା, ସେଇଟା ଭାଇନା, ଭାଇନା ସେଇଟା।
ଏଇଟା ନିଆ ହେଇଛି।
ଭାଇନା, ଭାଇନା, ଭାଇନା ସେଇଟା।
ଏତିକି ହିସାବ କରିଦିଅ।
ସୋ ଗାଇସ୍, ଫାଇନାଲି ସରିଲା, ଏବେ ସବୁ ଜିନିଷ ଧରିକି ଚାଲିଲୁ ଖିଆ ପିଆ କରୁଛୁ। ଫାଇନାଲି ସରିଲା ମାନେ କଫି ପିଆ, ଚା ପିଆ ସରିଲା, ଏବେ ଖିଆ ପିଆ ପାଇଁ ନେଇକି ଯାଇଛନ୍ତି ଜିନିଷ। ବସିବା, ଯିବା ଡାଇରେକ୍ଟ ହଷ୍ଟେଲ। ଆଉ ଦେବ ଟାଟା, ଦେଖା ହବ। ଏବେ ଦି ଜଣ ପଳେଇଗଲେ, ଅଂଶୁମାନ ବ୍ରୋ ଟାଟା, କିଶୋର ବ୍ରୋ ଟାଟା।
ଚାଲ ଚାଲ।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ସମସ୍ତେ ଏଠି ଅଲରେଡ଼ି ଅଛନ୍ତି। ତ ପୁରା ଟାୟାର୍ଡ।
ନାହିଁ ନାହିଁ।
ଆକ୍ଚୁଆଲି ଚଷମା ଗୁଡ଼ା ଆଉ ଲୁଣ ପାଣି ଲାଗି ଆଉ ଅବସ୍ଥା କିଛି ନାହିଁ, ଟାୟାର୍ଡ, ପୁରା ଫୁଲ୍ ଟାୟାର୍ଡ। ତ ଚାଲ ଯିବା ହଷ୍ଟେଲ ଚାଲ। ସୋ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆଜି ଫ୍ରେଣ୍ଡସିପ୍ ଡେ ହେଲେ ପୁରା ମସ୍ତ ମଜା ହେଲା, ସାଙ୍ଗମାନଙ୍କ ସହିତ ମଜାମସ୍ତି ପୁରା ଧୁମ୍ କଲୁ। ଆଉ ଅଭିଷେକ ତ ବର୍ଥଡେ ପୂର୍ବରୁ ଆମକୁ ଟ୍ରିଟ୍ ଦେଇଦେଲେ। ତ କଳ୍ପ, କେମିତି ଥିଲା ଆଜିର ଡେ?
ଆଜିର ଡେ ବଢ଼ିଆ ଥିଲା ପୁରା, ଖାଇବା ପୁରା ମସ୍ତ ଥିଲା, ଯାହା ବି ଖାଇବା ହେଇଥିଲା। ଆଉ ପାଗ ବି ବଢ଼ିଆ ହେଇଥିଲା। ଆମେ ଭାବିଥିଲୁ ବର୍ଷା ପକେଇବ, କିନ୍ତୁ ବର୍ଷା ହେଲାନି, ପାଗ ବଢ଼ିଆ ଦେଇଥିଲା, ତ କିଛି ପ୍ରୋବ୍ଲେମ୍ ହେଲାନି। ଗଲୁ ରାମଚଣ୍ଡୀ, ପୁରା ଠାକୁର ଦର୍ଶନ କଲୁ, ତାପରେ ବସି ଆମେ ଉନ ଫୁନ ଖେଳିଲୁ।
ଖାଇବା ବାକି ଏକ ନମ୍ବର ଥିଲା। ମୁଁ ମାନେ ପୁରା ଆହୁରି ବଳେଇ ବଳେଇ ଖାଲି, ଏତେ ପୁରା ପେଟ ପୁରା ଟୁଲ ଟୁଲ ହେଇଯାଇଥିଲା। କ୍ଷୀରି ପରେ କ୍ଷୀରି, ପୁଣି ଛେନା ଝିଲି, ନିଆପଡ଼ା ଫେମସ୍ ଯୋଉଟା, ପେଟ ସେତେବେଳେ ଆଉ ପୁରା ରାବିଡ଼ି ଭଳିଆ ହେଇଥିଲା।
କ୍ଷୀରିଟା ବହୁତ ବଢ଼ିଆ।
ମସ୍ତ।
ରାବିଡ଼ି ଭଳିଆ ହେଇଥିଲା। ତାପରେ ତାପରେ ଆମେ ବିଚ୍ ଗଲୁ, ଆପଣ ତ ବ୍ଲଗରେ ଦେଖିଥିବେ।
ଆଉ thank you Abhipsa, ଆଉ ଟ୍ରିଟ୍ ଦେଇଥିବାରୁ। ଆଉ ଅଙ୍କଲ ଆଣ୍ଟି ସମସ୍ତଙ୍କୁ thank you. ଏତେ ସୁନ୍ଦର ଭାବରେ ସବୁ ଜିନିଷ ହେଲା ଆଉ ପ୍ରସାଦ ସେବନ କଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରିଟ୍ ଆମେ ପ୍ରସାଦ ଖାଇଲା ନା, ସେଥିପାଇଁ ପ୍ରସାଦର ଯେଉଁ ଜିନିଷଟା ଥାଏ, ଆକ୍ଚୁଆଲି ମାଛ ଭୋଗ ଲାଗିଥିଲା, ବାକି ସବୁ ବିନା ପିଆଜ ରସୁଣରେ ଯେଉଁ ହେଇଥିଲା ନା, ସେଟା କିଏ ଏକ୍ସପେକ୍ଟ ହିଁ କରିନଥିଲା ଏତେ ଟେଷ୍ଟି ଥିବ କରିକି। ବାକି ବହୁତ ଟେଷ୍ଟ ଲାଗୁଥିଲା। ଆଉ
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାମଚଣ୍ଡୀ ଯାଇଛି।
ହଁ।
ମୁଁ ଆଗରୁ ଯାଇନି।
ମୁଁ ଯାଇଥିଲି 5 କ୍ଲାସ୍ ବେଳେ, ଆଉ ଆଜି ବହୁତ ବର୍ଷ ପରେ ଯାଇଲି। ଏବେ ତ ବହୁତ କିଛି ଚେଞ୍ଜ ହେଲାଣି, ଆହୁରି ଚେଞ୍ଜ ହେବାକୁ ଯାଉଛି, କାହିଁକିନା 50 କୋଟି ଟଙ୍କା ଆସିଛି ମାନେ ଖର୍ଚ୍ଚ ହବ।
ଫଣ୍ଡିଂ।
ତ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛେ। ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ତ ପୁରା ଦମଦାର ବାଲା ବ୍ଲଗ୍ ଥିଲା। ତ ଚାଲ, till then take care, good night, ଜୟ ଜଗନ୍ନାଥ, ଟାଟା।